ଆଉ ଦିନକ ପରେ ରାଜ୍ୟରେ ମେଗା ଟିକାକରଣ। ଏଥିପାଇଁ ରାଜ୍ୟ ଭ୍ୟାକସିନ୍ ଷ୍ଟୋରରୁ ସବୁ ଜିଲ୍ଲାକୁ ପଠାଯାଉଛି କରୋନା ସଞ୍ଜିବନୀ। ଗତକାଲି ରାତିରେ ସୁନ୍ଦରଗଡ଼ ଜିଲ୍ଲାରେ ପହଞ୍ଚିଛି କୋଭିଡ ଟିକା। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଟିକାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରଖାଯାଇଛି। ସୁନ୍ଦରଗଡ଼ ପାଇଁ 11,050 କୋଭିଡ ଟିକା ଆସିଛି। ଜିଲ୍ଲାର 8ଟି କେନ୍ଦ୍ରରେ ଟିକା ଦିଆଯିବ। ସେହିପରି ବଲାଙ୍ଗୀରରେ ମଧ୍ୟ କରୋନା ଟିକା ପହଞ୍ଚିଛି। ଗତକାଲି ରାତିରେ ସ୍ୱତନ୍ତ୍ର ଗାଡ଼ିରେ ଜିଲ୍ଲା ଭ୍ୟାକସିନ୍ ଷ୍ଟୋରରେ ଟିକା ପହଞ୍ଚିଛି। ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ଆଞ୍ଚଳିକ ଟିକା ଭଣ୍ଡାରରେ କୋଭିଡ ଟିକାକୁ ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାରେ 11,892 ଜଣ ଟିକା ନେବାକୁ ରେଜିଷ୍ଟ୍ରେସନ କରିଛନ୍ତି। ସେହିପରି ମାଲକାନଗିରି ଜିଲ୍ଲାରେ ମଧ୍ୟ ପହଞ୍ଚିଛି ଟିକା। ଆଜି ଭୋରରୁ ଜିଲ୍ଲା ସଦର ମହକୁମାରେ ଟିକା ପହଞ୍ଚିଛି ଏବଂ ଜିଲ୍ଲାକୁ ମୋଟ 3600 ଟିକା ଆସିଛି। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାରେ 3400 ଲୋକଙ୍କୁ ଏହି ଟିକା ପ୍ରଦାନ କରାଯିବ। ତିନୋଟି ସ୍ଥାନରେ ଟିକାକରଣ କରାଯିବାର ବ୍ୟବସ୍ଥା ହୋଇଛି।